ନାମ ଜଳଧର ପାଇକରାୟ। ପେଶାରେ ଜଣେ ଗାଡ଼ି ଡ୍ରାଇଭିଂ ପ୍ରଶିକ୍ଷକ। ନିଶା ତାଙ୍କର ସମାଜସେବା। ଯେତେବେଳେ ସେ ଖାଲି ସମୟ ପାଆନ୍ତି, ବାହାରି ପଡ଼ନ୍ତି ମାନସିକ ଭାରସାମ୍ୟ ହରାଇ ରାସ୍ତାରେ ବୁଲୁଥିବା ଲୋକମାନଙ୍କ ସେବାରେ। ସେମାନଙ୍କୁ ଗାଧେଇ ଦେବା, ମୁଣ୍ଡରୁ ଚୁଟି କାଟିଦେବା, ଦାଢ଼ି କାଟିଦେବା, ସଫାସୁତୁରା କରିବା, ନୂଆ ଡ୍ରେସ୍ ପିନ୍ଧାଇବା, ପରିଷ୍କାର କରିବା ଏବଂ ଖାଦ୍ୟ ଖୋଇବାକୁ ଆଗଭର ହୋଇ ପଡ଼ନ୍ତି ସେ। ଏଇଭଳି ଏକ ଭିନ୍ନ ଧରଣର କାର୍ଯ୍ୟ କରି ସାରା ଓଡ଼ିଶାରେ ସେ ପ୍ରଶଂସିତ ହୋଇପାରିଛନ୍ତି ଓ ଏଭଳି କାମ କରି ସେ ଆତ୍ମସନ୍ତୋଷ ପାଆନ୍ତି ବୋଲି ସେ କୁହନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କୁ, ଏଭଳି କାର୍ଯ୍ୟ ପାଇଁ କ'ଣ କରିବାକୁ ପଡ଼େ ତାଙ୍କୁ।
ଜଳଧର ପାଇକରାୟ, ଆଠପୁର ନିଜୁପୁର, ଏ ଜଙ୍କିଆ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା।
ଯେଉଁ ଆଜି ଆପଣ ସମର୍ଥ ହେଲେ, ଆଉ କ'ଣ ଆର ଆଭିମୁଖ୍ୟ ରହିଥିଲା?
ଆଜ୍ଞା, ଆମର ଜୟ ଜଗନ୍ନାଥ କେନ୍ଦ୍ରାପଡ଼ା ଟ୍ରଷ୍ଟ ଅଛି। ସେ ଭାଇମାନେ ମୋର ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ଖୋଜିକି ପୁରୀରେ ପାଇଲେନି। ବର୍ତ୍ତମାନ ମୁଁ ଭୁବନେଶ୍ୱର ପାଇଲେ, ଟଙ୍କପାଣି ତାରିଣୀ ମନ୍ଦିର ଜାଣିଲେ, ମୁଁ ସେଇଠି ରହୁଛି। ମୋ ଭାଇମାନେ 3 ଦିନ ହେଲା ଖୋଜି ଖୋଜି ପାରାଦୀପ ଫୋନ୍ ନମ୍ବର ଆଣି ମୋ ଭାଇମାନଙ୍କ ଟ୍ରଷ୍ଟ ଭାଇମାନେ ଆସି କାରରେ ତେଲ ପେଟ୍ରୋଲ ପୋଡ଼ି ଆସିକି ପହଞ୍ଚି। ତେଣୁ ମୁଁ ସେ ଟ୍ରଷ୍ଟ କ'ଣ କହିବି, କ'ଣ ଆଶୀର୍ବାଦ, ମୁଁ ନିଜେ ଚିନ୍ତା କରିପାରୁନି। ଆଉ ସେ କାମର କିଛି ମୂଲ୍ୟ ଅଛି ମୁଁ ଆଜ୍ଞା।
ଯେଉଁ ଆପଣଙ୍କର ନାଁ ରହିଛି ବିଚିତ୍ର ମଣିଷ, ସେ ବିଚିତ୍ର ମଣିଷରେ ଆମେ ଚାହୁଁଛେ ଆପଣଙ୍କୁ ଯେଉଁ ଦୁନିଆ ଜାଣିଛି ଜଣେ ବିଚିତ୍ର ମଣିଷ, ଆପଣ ଯେଉଁ ପାଗଳର ବନ୍ଧୁ, ଜଣେ ବିଚିତ୍ର ମଣିଷ, ତା ବିଷୟରେ ଆମେ ଚାହୁଁଛୁ କିଛି କୁହନ୍ତୁ, ଯାହାଫଳରେ ଆମେ ତା ଦ୍ୱାରା ପରିଚାଳିତ ହବୁ।
ଆଜ୍ଞା ନା। ମୁଁ କହିବାର କାରଣ ହେଉଛି, ମାନେ କହିକି କରିବା ବାହାଦୁର ନୁହେଁ, କହିବା କହି କରିକି କହିବା ଠିକ୍ ନୁହେଁ। ମାନେ ଏଇ ବିଚିତ୍ର ପାଇଁ କ'ଣ କଲେ, ଗୋଟେ ଲୋକ, ଭଦ୍ର ଲୋକ, ସ୍ତ୍ରୀ ହଉ ପୁରୁଷ ହଉ, ଚାଲି ଯାଉଥିବ, ତାକୁ ନେଇକି ଲିଫ୍ଟ ଦେବା, ଛାଡ଼ିବା। ଗୋଟେ କୁକୁର ବିଲେଇ ଉଠିବା ରୋଡ଼ରେ, ତାକୁ ଉଠେଇକି ଗୋଟେ ଇଏ ସାଇଡ଼୍ କରି ରୋଡ଼ ଅପରିଷ୍କାର ପକେଇବା। ତାପରେ ଗୋଟେ ବାୟା ପାଗଳି ସବୁ ବୁଲୁଛନ୍ତି, ସିଏ ଆମର ଭଳିଆ ଆମେ ସଂସାର କରୁଥିଲେ, ଖାଉଥିଲେ, ପିଉଥିଲେ, ଡଷ୍ଟବିନ୍ ଖାଉଛନ୍ତି। ତାଙ୍କୁ ବାଳ କାଟି ପ୍ୟାଣ୍ଟ ସାର୍ଟ ପିନ୍ଧେଇ, ବିସ୍କୁଟ ଥିଲେ, ପଇସା ଥିଲେ ଦିଏ, ନହେଲେ ମୁଁ ତ ନିଜେ ଖାଇବା ପାଇଁ ମୁଁ ଅନ୍ୟ କ'ଣ ଦେବି। ଯେତେ ମୋର ଠିଆ ହେଇ ପଇସା ମୁଁ ଦିଏ ଗଲା। ତାପରେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଏକ୍ସପର୍ଟ କରିବା ଠାରୁ ଯେତେ ଷ୍ଟାଚୁ ଅଛି, ବିଜୁ ଧୂପଟା ଆରମ୍ଭ ହେଇଥିଲା। ବିଜୁ ବୋଲି କହୁନି, ହାତ ମୋର, ଶଙ୍ଖ ମୋର, ପଦ ମୋର, ବୃତ୍ତି ମୋର, ଜାଣିଲେ। ତେଣୁ ସେଠି ମହାପୁରୁଷ ଷ୍ଟାଚୁ ସେମାନେ କାମ କରିଥିଲେ, ସେଇଭଳିଆ କର୍ମ କରିଥିଲେ, ସେଥିପାଇଁ ମୁଁ ସେ ଷ୍ଟାଚୁ ଧୂପ ଦିଏ। ପାରାଦୀପ ପେପର ଦୂର ମହାବତାର, ସେ ଫାଷ୍ଟ ଗୋଟେ ପେପର ଲେଖିଥିଲେ 2012ରେ ନା କ'ଣ, 8-10 ବର୍ଷ ତଳେ। ସେ ରଞ୍ଜନ ସେଟା ବିଚିତ୍ର ମଣିଷ, ବିଚିତ୍ର କାମ, ବିଚିତ୍ର ସେଇଥିପାଇଁ କଲେ।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ପରସ୍ପରକୁ ସାହାଯ୍ୟ ସହଯୋଗ କରିଲେ ଦୁଃଖ ନିଶ୍ଚୟ ଦୂରେଇ ଯିବ। ଏହି କରୋନା ମହାମାରୀ ସମୟରେ ଏମିତି ଅନେକ ସମାଜସେବା କାର୍ଯ୍ୟ ଦେଖିବାକୁ ମିଳୁଛି। ତନ୍ମଧ୍ୟରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଭିନ୍ନ। ସମାଜସେବାରେ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସାରା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଖାଲି ଅସହାୟ ଲୋକଙ୍କୁ ସାହାଯ୍ୟ କରିବାରେ ସୀମିତ ହୋଇ ରହିନାହିଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, ବରଂ ସମାଜସେବାରେ ସମ୍ପୃକ୍ତ ରହୁଥିବା ସମାଜସେବୀମାନଙ୍କୁ ଉତ୍ସାହିତ କରିବା ଭଳି କାର୍ଯ୍ୟରେ ମଧ୍ୟ ଆଗରେ। ଆଜି ଜଳଧର ପାଇକରାୟଙ୍କୁ ଏଭଳି ଏକ ଭିନ୍ନ ଧରଣର ସେବା ପାଇଁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି।
ଆପଣଙ୍କର ଏ ବିଚିତ୍ର କର୍ମ ପାଇଁ, ଆପଣ ଏ ପାଗଳ ମଣିଷ, ବିଚିତ୍ର ମଣିଷ ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ଆପଣଙ୍କର ଆଜି ସମର୍ଥ କରାଗଲା, ସେଇଥିପାଇଁ ଆପଣଙ୍କୁ କିଭଳି ଲାଗୁଛି?
ନାଇଁ, କିଭଳି ମୋତେ ପ୍ରେମ ଲାଗୁଛି ଆଜ୍ଞା, ମୋତେ ଗୋଟେ କଲେଜ ଭଳିଆ ଲାଗୁଛି। ମୋ ଭାଇମାନେ କେନ୍ଦ୍ରାପଡ଼ା କାହିଁ ତେଲ ପଡ଼ି, ପାରାଦୀପ ଖୋଜି, ଜଗତସିଂହ ଖୋଜି, ରାମା ରସମା ଖୋଜି, ଫେର ପୁରୀରେ ପହଞ୍ଚି, ଫେର ଭୁବନେଶ୍ୱର ରହୁଛି, କାହିଁ ଖବର ପାଇ ଆସିକି ମୋ ଟଙ୍କପାଣି ରୋଡ଼ ମା ତାରିଣୀ ବାବା ମନ୍ଦିର ପରେ ପହଞ୍ଚି ମୋତେ କ'ଣ ଲାଗୁଛି, ମୁଁ କ'ଣ ହଉଛି ସେଇଟା ଈଶ୍ୱର ଜାଣିଥିବେ, ଜାଣିଲେ।
ବହୁତ ଧନ୍ୟବାଦ।
ତାଙ୍କର ଏହି ଭିନ୍ନ ଧରଣର ସେବା କାର୍ଯ୍ୟ ଆଗେଇ ଚାଲୁ, ଏହା ହିଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କାମନା କରୁଛି। ଧନ୍ୟବାଦ, ନମସ୍କାର।